ତ ଦର୍ଶକ ବନ୍ଧୁ, ଲକି ଫର୍ଗ୍ୟୁସନ୍ ପାଖାପାଖି 150 କିଲୋମିଟର ବେଗରେ ବୋଲିଂ କରିଥିଲେ। ଏହି ବଲ୍ରେ ଏବି ଡିଭିଲିୟର୍ସଙ୍କ ପରି ରାହୁଲ ତ୍ରିପାଠି ମାରିଲେ ଏପରି ଛକା, ଷ୍ଟାଡିୟମରେ ଉପସ୍ଥିତ ଥିବା କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବି ଆଶ୍ଚର୍ଯ୍ୟ ହୋଇଥିଲେ। ହଁ ଫ୍ରେଣ୍ଡସ୍, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଓ ଶେଷ ଟି20 ମ୍ୟାଚ୍ରେ ରାହୁଲ ତ୍ରିପାଠୀକୁ ଆଉଟ୍ କରିବା ପାଇଁ ନ୍ୟୁଜିଲାଣ୍ଡର ଘାତକ ବୋଲର ଲକି ଫର୍ଗ୍ୟୁସନ୍ ଅଧିକ ବେଗରେ ବୋଲିଂ କରିଥିଲେ। ପାଖାପାଖି 125 କିଲୋମିଟର ବେଗରେ ପକାଇଥିବା ତାଙ୍କ ବଲ୍ଟି ରାହୁଲ ତ୍ରିପାଠି ମିଷ୍ଟର 360 ଡିଗ୍ରୀ ପରି ଏବି ଡିଭିଲିୟର୍ସଙ୍କ ଷ୍ଟାଇଲରେ ବଲ୍ଟିକୁ ଦର୍ଶକଙ୍କ ପାଖକୁ ପହଞ୍ଚାଇଥିଲେ। ହଁ ଫ୍ରେଣ୍ଡସ୍, ତାଙ୍କର ଏଭଳି ଶାନଦାର ଛକା ଦେଖି ଡ୍ରେସିଂ ରୁମ୍ରେ ବସିଥିବା ପୂର୍ବତନ ଖେଳାଳି ସଚିନ ତେନ୍ଦୁଲକର ବି ଆଶ୍ଚର୍ଯ୍ୟ ହୋଇଥିଲେ ଆଉ ସେ ରାହୁଲ ତ୍ରିପାଠୀଙ୍କ ଛକାରେ ଅନେକ ଖୁସି ଥିବାର ନଜର ଆସିଥିଲେ। ତ ଦୋସ୍ତ, ଆପଣ ରାହୁଲ ତ୍ରିପାଠୀଙ୍କ ଛକାକୁ 10ରୁ କେତେ ନମ୍ବର ଦେବେ, ନିଜର ମତାମତ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ବି ଜଣେ ଜଣେ କ୍ରିକେଟର ସଚ୍ଚା ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।